Hello student, welcome to my channel Learn with Nagina. ଅଷ୍ଟମ ଶ୍ରେଣୀ ଉତ୍ଥାନ ବିଜ୍ଞାନର ପ୍ରଥମ ଅଧ୍ୟାୟଟି ରହିଛି ଫସଲ ଉତ୍ପାଦନ ଏବଂ ପରିଚାଳନା। ପାରମ୍ପରିକ ଓ ଆଧୁନିକ କୃଷି ଯନ୍ତ୍ରପାତି, ବିଭିନ୍ନ ଜଳସେଚନ ପଦ୍ଧତି ଏବଂ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ। ଖରିଫ ଫସଲ ଓ ରବି ଫସଲର ବର୍ଗୀକରଣ କରିବେ। ତ ପ୍ରଥମେ ଗୋଟିଏ କାର୍ଯ୍ୟଫର୍ଦ୍ଦଟିଏ ରହିଛି, ସେଥିରେ କ'ଣ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ତାକୁ ଦେଖିବା ଏବଂ କରିବା। 1 ନମ୍ବର କ୍ୱେଶ୍ଚେନ୍ ରହିଛି, ଜୀବଜନ୍ତୁ କାହିଁକି ଖାଦ୍ୟ ଆବଶ୍ୟକ କରନ୍ତି? ଜୀବଜନ୍ତୁ ବଞ୍ଚି ରହିବା ପାଇଁ ଓ କାର୍ଯ୍ୟ କରିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ସବୁଜ ଉଦ୍ଭିଦ ଗୁଡ଼ିକ କିପରି ଖାଦ୍ୟ ପ୍ରସ୍ତୁତ କରନ୍ତି? ଆମେ ସମସ୍ତେ ଜାଣିଛନ୍ତି କି ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ସବୁଜ ଉଦ୍ଭିଦ ତାର ପତ୍ର ସାହାଯ୍ୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ସେ ସୂର୍ଯ୍ୟାଲୋକ ଗ୍ରହଣ କରେ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ। ଏହା ସାହାଯ୍ୟରେ ସେ ଖାଦ୍ୟ ପ୍ରସ୍ତୁତ କରେ। 3 ନମ୍ବର ରହିଛି, ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି କି? ହଁ, ନା, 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 ଆମେ ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ। 4 ନମ୍ବରରେ ରହିଛି, ଆମେ କେଉଁଠାରୁ ଖାଦ୍ୟ ପାଉ? ଆମେ ଖାଦ୍ୟ ଉଦ୍ଭିଦ ଓ ପ୍ରାଣୀଠାରୁ ପାଉ। ଉଦ୍ଭିଦ ଠାରୁ ବି ପାଇଥାଉ ଏବଂ ପ୍ରାଣୀଠାରୁ ମଧ୍ୟ ପାଇଥାଉ। କ'ଣ କଲେ ଆମେ ବହୁତ ଲୋକଙ୍କ ପାଇଁ ଖାଦ୍ୟ ଉତ୍ପାଦନ କରିପାରିବା? ଆମେ ଯଦି ଉନ୍ନତମାନର ବିହନ ବ୍ୟବହାର କରିବା, ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରିବା, ଜଳସେଚନର ସୁବିଧା କରିବା ଏବଂ ସାରର ପ୍ରୟୋଗ କରିବା, ଖାସ୍ କରିକି ଆମର ଜୈବିକ ସାରର ପ୍ରୟୋଗ କରିବା, ତାହା ହେଲେ ଆମେ ଲୋକମାନଙ୍କ ପାଇଁ ଅଧିକ ଖାଦ୍ୟ ଉତ୍ପାଦନ କରିପାରିବା। ତାପରେ ରହିଛି 6 ନମ୍ବରରେ, ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ଆମେ ପାଉଥିବା ଦୁଇଟି ଲେଖାଏଁ ଖାଦ୍ୟ ପଦାର୍ଥର ନାମ ଲେଖ। ପ୍ରାଣୀଠାରୁ ଆମେ କ'ଣ ପାଉ? ମାଂସ ପାଇଥାଉ, ମାଛ ପାଉ, କ୍ଷୀର ପାଉ, ଅଣ୍ଡା ପାଉ। ତ ଆମେ ଯେକୌଣସି ଦୁଇଟା ଲେଖିପାରିବା। ଉଦ୍ଭିଦ ଠାରୁ ଆମେ ଫଳ, ଶାଗ ଏସବୁ ପାଇଥାଉ। 7 ନମ୍ବର ରହିଛି, ଜମିରେ ବା ବଗିଚାରେ କେଉଁ ଉପାୟରେ ପାଣି ଦିଆଯାଏ ବୋଲି ତୁମେ ଦେଖୁଛ? ଏବେ ପମ୍ପ ଲଗେଇକି ଦିଆହେଉଛି ଏବଂ ବୁନ୍ଦା ଜଳସେଚନ ପ୍ରଣାଳୀରେ ପାଣି ଦିଆଯାଏ। ବର୍ଷା ଋତୁରେ କାହିଁକି ଧାନ ଚାଷ କରାଯାଏ? ଆମ ଧାନ ଚାଷ କରିବା ପାଇଁ ଅଧିକ ଜଳର ଆବଶ୍ୟକତା ଥାଏ, ତେଣୁ ଧାନ ଚାଷ ବର୍ଷା ଋତୁରେ କରାଯାଏ। ନେକ୍ସଟ କ'ଣ କ୍ୱେଶ୍ଚନ୍ ରହିଛି ଦେଖିବା। 9 ନମ୍ବରରେ ରହିଛି, ନିମ୍ନସ୍ଥ କେଉଁ ଉପକରଣଟି ମାଟି ଖୋଳିବାରେ ବ୍ୟବହୃତ ହୁଏ? ପନିକି, କୋଦାଳ, କୁରାଢ଼ୀ, କଟୁରୀ। ଆମର କୋଦାଳ ମାଟି ଖୋଳିବାରେ ବ୍ୟବହୃତ ହୋଇଥାଏ। 10 ନମ୍ବରରେ ରହିଛି, ମାଟିକୁ ଉର୍ବର କରିବା ପାଇଁ ଏଥିରେ କ'ଣ ଦିଆଯାଏ? ମାଟିକୁ ଉର୍ବର କରିବା ପାଇଁ ଏଥିରେ ଖତ ପ୍ରୟୋଗ କରାଯାଏ। 11 ନମ୍ବରରେ ରହିଛି, ତୁମକୁ କିଛି ମଟର ମଞ୍ଜିରୁ ମଟର ଛୁଇଁ ଉତ୍ପନ୍ନ କରିବାକୁ ଦାୟିତ୍ୱ ଦିଆଗଲା। ତୁମେ କାହା ପରେ କ'ଣ କରିବ ତଳ କୋଠରୀରେ ଲେଖ। ପାଣି ଦେବା, ଭଲ ମଞ୍ଜି ବାଛିବା, ଗଛ ମୂଳରୁ ଘାସ ବାଛିବା, ମାଟିରେ ପୋତିବା, ମଟର ଛୁଇଁ ତୋଳିବା, ଖତ ଦେବା। ତ ଏହାକୁ ଆମେ ଗୋଟିଏ ପରେ ଗୋଟିଏ ସଜେଇକି ଲେଖିବା। ତ ପ୍ରଥମେ ଆମେ କ'ଣ କରିବା? ଭଲ ମଞ୍ଜିଟିଏ ବାଛିବା, ତାପରେ ତାକୁ ମାଟିରେ ପୋତିବା, ସେଥିରେ ପାଣି ଦେବା। ତାପରେ ଗଛ ଟିକିଏ ବଡ଼ ହେଇଗଲେ ଘାସ ହୋଇଯାଏ, ଅନାବନା ଗଛ ହେଇଯାଏ, ତାକୁ ଆମେ ଗଛ ମୂଳରୁ ଘାସ ବାଛିବା। ତାପରେ ଆମେ ଖତ ଦେବା ଏବଂ ମଟର ଛୁଇଁ ହେଇଗଲେ ଶେଷରେ ମଟର ଛୁଇଁ ତୋଳିବା। ତାପରେ ଦେଖିବା କ'ଣ ରହିଛି। ତାପରେ ଆମର ଗୋଟିଏ ଆକଳନ ଫର୍ଦ୍ଦ ରହିଛି, ଯେଉଁଥିରେ ପ୍ରଥମ କ୍ୱେଶ୍ଚନଟି ରହିଛି, ଖରିଫ ଏବଂ ରବି ଫସଲ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ରବି ଫସଲ ଆମର ସାଧାରଣତଃ ଶୀତ ଋତୁରୁ ହେଇଥାଏ, ନଭେମ୍ବର ମାସ ପରେ ହେଇଥାଏ। ଗହମ, ବାର୍ଲି ଏସବୁ ହେଲା ଆମର ରବି ଫସଲ। ଖରିଫ ଫସଲ ସାଧାରଣତଃ ଆମର ଜୁନ୍ ମାସ ପରେ ହେଇଥାଏ। ଏଇଟା ଆମର ହେଲା ଧାନ। ନେକ୍ସଟ ରହିଛି, କୃଷି କାର୍ଯ୍ୟ ପାଇଁ ପ୍ରଥମ ସୋପାନଟି କ'ଣ? କୃଷି କାର୍ଯ୍ୟ ପାଇଁ ପ୍ରଥମ ସୋପାନଟି ହେଉଛି ମୃତ୍ତିକା ପ୍ରସ୍ତୁତି। 3 ନମ୍ବର ରହିଛି, ଫସଲରେ ବ୍ୟବହୃତ ଦୁଇଟି ରାସାୟନିକ ସାରର ନାମ ଲେଖ। ଆମର ଦୁଇଟି ରାସାୟନିକ ସାର ହେଲା ୟୁରିଆ, ପଟାସ। ତାପରେ ଆମର 4 ନମ୍ବରରେ ରହିଛି, ନିମ୍ନଲିଖିତ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି କୃଷକ ତୃଣକ ଅପସାରଣ ପାଇଁ ବ୍ୟବହାର କରିଥାଏ? ଖୁରୁପି, କମ୍ବାଇନ୍, ଲଙ୍ଗଳ, କଲ୍ଟିଭେଟର। ତ ଏଇଟା ଖୁରୁପି, ସେ କ'ଣ କରେ? ତୃଣକ ଅପସାରଣ ପାଇଁ ବ୍ୟବହାର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଧାନରୁ ଅଗାଡ଼ିକୁ ଅଲଗା କରି ମଞ୍ଜି ସଂଗ୍ରହ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ?
ସଂରକ୍ଷଣ କରିବା, ୱିନୋଇଂ ଅମଳ କରିବା, ଛାଣିବା। ୱିନୋଇଂ ହୋଇଛି ଆମର ପାଛୁଡ଼ିବା ପଦ୍ଧତି ଯାହାକୁ ଆମେ କହିବା। ଏହି ପଦ୍ଧତିରେ ଧାନରୁ ଅଗାଡ଼ିକୁ ଅଲଗା କରି ମଞ୍ଜି ସଂଗ୍ରହ କରାଯାଇଥାଏ। 6 ନମ୍ବରରେ ରହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକରୁ ଅଲଗା ଶବ୍ଦ ବାଛି ଗୋଲ ବୁଲାଅ। ଲଙ୍ଗଳ, କଲ୍ଟିଭେଟର, କୋଦାଳ, ଦା, କଲ୍ଟିଭେଟର। କଲ୍ଟିଭେଟର ଏ ଯେଉଁ ଦା ରହିଛି, ଏଇଟା ଆମର ଶସ୍ୟ ଅମଳ ସମୟରେ ବ୍ୟବହାର ହୋଇଥାଏ, ତ ଏଇଟା ଆମର ଅଲଗା ହେବ। ତାପରେ ରହିଛି ଆମର 7 ନମ୍ବରରେ, କେଉଁ ଯୋଡ଼ିଟି ଭୁଲ ଅଛି ଗୋଲ ବୁଲାଇ ସୂଚିତ କର। ଦା ଶସ୍ୟ ସଂରକ୍ଷଣ, କୋଦାଳ ମାଟି ହାଲୁକା କରିବା, ଡ୍ରିଲିଂ ମଞ୍ଜି ବୁଣା, ମୋଟ ଜଳସେଚନ। ତ ଦାଟା ଆମର ଅମଳ ସମୟରେ ଆବଶ୍ୟକ ହୋଇଥାଏ, ଏଇଟା ଶସ୍ୟ ସଂରକ୍ଷଣ ସମୟରେ ଆବଶ୍ୟକ ହୋଇନଥାଏ। ତାପରେ ରହିଛି ଆମର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବିକ ଖତ ପାଇଁ ଠିକ୍ ଉକ୍ତି ନୁହେଁ? ଏହା ମାଟିର ଜଳ ଧାରଣ କ୍ଷମତା ବୃଦ୍ଧି କରିଥାଏ। ଏଥିରେ ଉଦ୍ଭିଦ ପୋଷକ ଅଧିକ ପରିମାଣରେ ଥାଏ। ଏହା ମାଟିକୁ ହ୍ୟୁମସ୍ ଯୋଗାଏ। ଏହା ମାଟିର ଗଠନକୁ ଉନ୍ନତ କରିଥାଏ। ତ ଠିକ୍ ଆନ୍ସର୍ଟି ହେଉଛି ଆମର ଏଥିରେ ଉଦ୍ଭିଦ ପୋଷକ ଅଧିକ ପରିମାଣରେ ଥାଏ। 9 ନମ୍ବରରେ ରହିଛି, ଶସ୍ୟକୁ ଖରାରେ କାହିଁକି ଶୁଖାଇ ରଖିବା? ଶସ୍ୟର ଆର୍ଦ୍ରତା କମ୍ କରିବା ପାଇଁ ଏହାକୁ ଖରାରେ ଶୁଖାଏ, ଯାହାଦ୍ୱାରା ଏହା ଶୀଘ୍ର ନଷ୍ଟ ହୁଏ ନାହିଁ। ସାର ବଦଳରେ ଜମିରେ ଖତ ବ୍ୟବହାର କରିବାକୁ ଆଜିକାଲି ପରାମର୍ଶ ଦିଆଯାଉଛି କାହିଁକି? ଆମର ଯେଉଁ ରାସାୟନିକ ସାର ବ୍ୟବହାର କରାଯାଉଛି, ସେ ଜମିର ଉର୍ବରତା କମ୍ କରିଥାଏ, ଉପକାରୀ ଅଣୁଜୀବକୁ ମାରିଦିଏ ଏବଂ ମୃତ୍ତିକା ପ୍ରଦୂଷଣ କରେ। ଖତ ବ୍ୟବହାର କଲେ ମାଟିର ଉର୍ବରତା ବଢ଼ିଥାଏ। ଲାଷ୍ଟ କ୍ୱେଶ୍ଚନ୍ ରହିଛି, ଅନୁକୂଳ ଜଳବାୟୁ ସତ୍ତ୍ୱେ ଜଣେ କୃଷକ ଚାଷରେ ବିଫଳ ହେଲେ ଏହାର କାରଣ କ'ଣ ହୋଇପାରେ? ଦୁଇଟି ବାକ୍ୟରେ ଲେଖ। ତ ଉନ୍ନତ ମାନର ବିହନ ହୋଇନଥିବ ତା ପାଖରେ, ଯାହାଫଳରେ ଭଲ ଗଛ ହେବ ନାହିଁ। ତାପରେ ମୃତ୍ତିକା ଅନୁର୍ବର ହୋଇଥିବ ବା ଜଳସେଚନର ସୁବିଧା ନଥିବ। ତ ଏଇଭଳି ଭାବରେ ଆମେ ଯେକୌଣସି ଦୁଇଟି କାରଣ ଲେଖିପାରିବା। ଏଇଭଳି ଭାବରେ ଆମର ପ୍ରଥମ ଅଧ୍ୟାୟଟି ସରିଲା। ନେକ୍ସଟ ଦ୍ୱିତୀୟ ଅଧ୍ୟାୟ ସହିତ ଦେଖାହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।